କଟକସ୍ଥିତ ଓଡ଼ିଶାର ସର୍ବପୁରାତନ ଓକିଲ ସଂଘ କଟକ ବାର ଆସୋସିଏସନ ପକ୍ଷରୁ ବାର ପରିସରରେ ମେଗା ସ୍ୱାସ୍ଥ୍ୟସେବାର ଶିବିର ଆୟୋଜନ କରାଯାଇଥିଲା। ଦିନକୁ ଦିନ ବୃଦ୍ଧି ପାଉଥିବା ଲିଭର ରୋଗକୁ ସଠିକ୍ ସମୟରେ କିଭଳି ଚିହ୍ନଟ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅତ୍ୟାଧୁନିକ ପଦ୍ଧତିରେ ଆଇନଜୀବୀ ଓ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଏସ୍ସିବିର ବରିଷ୍ଠ ଚିକିତ୍ସକ ଉମେଶ ଚନ୍ଦ୍ର ପାତ୍ରଙ୍କ ସମେତ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଯେହେତୁ କର୍ମମୟ ଜୀବନ ଭିତରେ ଆଇନଜୀବୀମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଭୁଲି ଯାଉଛନ୍ତି, ସେଥିପାଇଁ ଏହି ଶିବିର ଆୟୋଜନ କରାଯାଇଛି ବୋଲି କହିଥିଲେ ବାର ସଭାପତି।
ଏ କାର୍ଯ୍ୟକ୍ରମଟା ଆମର ଯେଉଁ ଲିଭର ଫାଇବ୍ରୋସ୍କାନ ଉପରେ ହେଉଛି, ଏଇଟା ବହୁତ ଦରକାରୀ। ଏଇଟା ଆମର ଯେଉଁ ଓକିଲ ବନ୍ଧୁମାନେ ଆଉ ଯେଉଁ ମେମ୍ବରମାନେ, ଯେଉଁମାନଙ୍କର ସମୟ ନାହିଁ ଏଇ ଯେଉଁ ଓକିଲାତି ପେଶାରେ, ସେ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ତାଙ୍କର ସମୟ ନାହିଁ, ତାଙ୍କର ଖାଇବା ପିଇବା ବି ତାଙ୍କର ଟାଇମ୍ ଠିକ୍ ନାହିଁ। ତେଣୁ ଲିଭର ଉପରେ ବହୁତ ସେଇଟା ଇଫେକ୍ଟ ପକାଏ। ତେଣୁ ଏଇ ଯେଉଁଟା ଆମର କରିବାର ଉଦ୍ଦେଶ୍ୟ ହେଉଛି ସେଇମାନଙ୍କ ପାଇଁ, ଯେଉଁମାନଙ୍କର ସମୟ ନାହିଁ, ସେମାନେ ତାଙ୍କର ଲିଭରଟା ଟେଷ୍ଟ କରିକି ତାଙ୍କର ନିଜର ବଡ଼ିର ତାର ଠିକ୍ କରିପାରିବେ।